ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆମେ ପୁଣି ଏକ ନୂତନ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟି ହେଲା କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣ। ତେବେ ଆସନ୍ତୁ, ଏଠାର ମନ୍ଦିର ପୂଜକ ଏବଂ ମନ୍ଦିରର କର୍ମକର୍ତ୍ତାଙ୍କଠୁ ବୁଝିନେବା ବାବା ଆମ ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଅମିତ ଶତପଥୀ। ବାବାଙ୍କର ପ୍ରଥମ କାକଟ ଆରତି ଆମର ସକାଳ 6 ଘଟିକା ସମୟରେ ହୁଏ। ତାପରେ ପରେ ସ୍ନାନ, ମହାସ୍ନାନ କରାଯାଏ। 6:30 ଘଟିକା ସମୟରେ ମହାସ୍ନାନ। ତାପରେ ବାବାଙ୍କର ମହାସ୍ନାନ ପରେ ପରେ କର୍ପୂର ଆରତି, ତାଙ୍କର ପ୍ରସାଦ, ସକାଳର ପ୍ରସାଦ ଲାଗି କରାଯାଏ। ତାପରେ ପୁଣି ଆମର ମଧ୍ୟାହ୍ନ ଆରତି 12 ଘଟିକା ସମୟରେ କରାଯାଏ। ସେତେବେଳେ ଅନ୍ନ ପ୍ରସାଦ ଲାଗି କରାଯାଏ। ତାପରେ ଆରତି। ତାପରେ ଆମର 1:30 ସମୟରେ ପହଡ଼ କରାଯାଏ। ପୁଣି 4ଟା ସମୟରେ ମନ୍ଦିର ଖୋଲାଯାଏ। 4 ଘଟିକା ସମୟରେ ମନ୍ଦିର ଖୋଲାଗଲା ପରେ ପୁଣି ଦର୍ଶନ କରାଯାଏ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ। ସନ୍ଧ୍ୟା ପୁଣି ସନ୍ଧ୍ୟା ଆରତି, ଯେଉଁଟା ଆମର ଧୂପ ଆରତି କହୁଛନ୍ତି, ଧୂପ ଆରତି 6 ଘଟିକା ସମୟରେ ହୁଏ। 6 ଘଟିକା ସମୟରେ ଧୂପ, ଦୀପ, ନୈବେଦ୍ୟ, ତାପରେ ଆରତି। ପୁଣି ଆରତି ପରେ ପରେ ଭଜନ ସନ୍ଧ୍ୟା। ସନ୍ଧ୍ୟା ସମୟରେ ଭଜନ, ଆରତି ପରେ ପରେ ଭଜନ ହୁଏ। ଭଜନ ପରେ ପରେ ପୁଣି ଦର୍ଶନ ଚାଲୁ ରହିଥାଏ। 8 ଘଟିକା ସମୟରେ ସେଜ ଆରତି ପାଇଁ ଆମେ ପ୍ରସ୍ତୁତ କରିଥାଉ। ତା ବାବାଙ୍କର ସେଜ ପଡ଼େ। ସେଜ ପଡ଼ିଲା ପରେ ଧୂପ, ଦୀପ, ନୈବେଦ୍ୟ, ତାପରେ ଆମର ଆରତି କରାଯାଏ। ଆରତି କରାଗଲା ପରେ ପୌଡ଼ ପୁଣି କରାଯାଏ। ରାତି 9 ଘଟିକା ସମୟରେ ପୌଡ଼ କରାଯାଏ। ସ୍ୱୟଂ ତ ଅନ୍ତର୍ଯାମୀ, ସେ ସବୁ କଥା ଜାଣିପାରନ୍ତି। ଆଉ ମୁଁ ବି ଦୀର୍ଘ 10 ବର୍ଷ ହେଇଗଲା ଏଠି ପୂଜକ ହିସାବରେ ଅଛି। ମୁଁ ତାଙ୍କର ବହୁତ କିଛି ଅନୁଭବ କରିପାରିଛି ଆଉ ଏବେ କରୁଛି ମଧ୍ୟ। ସେ ପ୍ରତ୍ୟେକ କାର୍ଯ୍ୟରେ ଖାଲି ମୋତେ ନୁହେଁ, ସମସ୍ତ ଭକ୍ତମାନଙ୍କୁ ସେ ଯଥା ସମୟରେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତି। କ'ଣ କଲେ ଜଣେ ଭକ୍ତ ଉପକୃତ ହେବ, ସେ ବି ଜାଣିପାରନ୍ତି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ ବାବା, ତମେ କେମିତି ଅଛ ବାବା, ତମେ କେମିତି ଅଛ ବାବା, ତମେ କେମିତି ଅଛ?
ଚନ୍ଦ୍ରଶେଖର ପଣ୍ଡା। ମୋର କହିବାର ଅଭିପ୍ରାୟ ଏଇଠି ଯେ ମୁଁ ଯେତେବେଳେ ପ୍ରଥମ ଆସିଥିଲି ଦାମନଯୋଡ଼ି 2014 ଏପ୍ରିଲ ମାସ, ସେତେବେଳେ ମୋର ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା। ଏତେ ଖରାପ ଥିଲା ଯେ ମୁଁ ନିଜକୁ ନିଜ ବି ଗୋଟେ ଚିନ୍ତା କରିପାରୁନଥିଲି ଯେ ମୁଁ କ'ଣଟା କରିବି। ହଁ, କିନ୍ତୁ ତାପରେ ଆମ ଘରେ ମିସେସ୍ କ'ଣ କରିଥିଲେ, ଗୋଟେ ଛୋଟ ଫଟୋଟି ବାବାଙ୍କର ରଖିଥିଲେ। ମୋତେ ସବୁଦିନ ସେ କୁହନ୍ତି ଯେ ତୁମେ ସ୍ନାନ କରିକି ଆସୁଛ, ବାବାଙ୍କୁ ଟିକେ ଜୁହାର ହୁଅ, ହୟତ ଆମ ଦୁଃଖ ଦୂର ହେଇପାରେ। ମୁଁ ସେତେବେଳେ ଗୋଟେ ବହୁତ ବଡ଼ ଅଭିମାନ ଥିଲି। ମୁଁ କହିଲି, ମୁଁ ତ କାହାର ଦୋଷ ଅନିଷ୍ଟ କରିନାହିଁ, କିନ୍ତୁ ମୋତେ ଏତେ ଭଗବାନ କାହିଁକି ପରୀକ୍ଷା ନେଉଛନ୍ତି? ତେଣୁକରି ମୁଁ କାହାରିକି ଜୁହାର ହେବିନି। ହଁ, ଏଇଭଳି ପରିସ୍ଥିତିର ମୁଁ ଦୀର୍ଘ ଦିନ ଧରି, ବହୁତ ଦିନ ଧରି ମୁଁ ସଂଘର୍ଷ କରିକି ଚାଲିଲି। ଚାଲିଲା ପରେ 2014 ଏପ୍ରିଲ ମାସ ହଠାତ୍ ଆମର ଏଠୁ ଜଣେ ଥିଲେ, ଆମର ଜଣେ ପୁତୁରା ଥିଲେ, ସେ ଖବର ଦେଲେ ଯେ ମଉସା, ଆଉ ତୁମେ ବାବାଙ୍କ କତିକି ଆସ ଟିକେ। ମୁଁ ସେତେବେଳେ ତାକୁ ଅଭିମାନ ମନା କଲି। ମୁଁ କହିଲି, ମୁଁ ଯିବିନି, କାରଣ ମୁଁ ତ କାହାର ଅନିଷ୍ଟ କରିନି ନା, ତ ବାବା ମୋର କାହିଁକି ଏତେ ପରୀକ୍ଷା ନେଉଛନ୍ତି? ସେଇଦିନ ଯୋଉଦିନ କହିଛି, ତା ପରଦିନ ବଡ଼ି ଭୋରୁ ମୁଁ ଉଠିଲି। ଉଠିକି ମୁଁ ୱାକିଂ କରିବା ପାଇଁ ଯାଉଥିଲି। ଯିବା ଭିତରେ ସେତେବେଳେ 4:30 ସମୟ ହେଇଛି। ଯିବା ଭିତରେ କେହି କୋଉଠି ଗୋଟେ ରାସ୍ତାର କେହି ବି ନାହାନ୍ତି, ମୁଁ ଏକା ଏକା ଚାଲିଛି। ଚାଲିଲା ଭିତରେ ମୋ ପଛରୁ ଗୋଟାଏ ଶବ୍ଦ ଆସୁଛି ଯେ ତୁ ଚାଲେ, ତୁ ଚାଲେ, ତୁ ଚାଲେ। ମୋତେ ବାରମ୍ବାର ସେ କହି ଚାଲିଛନ୍ତି। ମୁଁ ଯେହେତୁ ପଛକୁ ବୁଲିକି ଦେଖୁଛି ଯେ ମୋତେ କେହି ତ ନାହାନ୍ତି, ମୋତେ କିଏ କହୁଛି? ହଁ, ତାପରେ ମୁଁ ପଳେଇ ଆସିଲି ଘରକୁ। ଆସିକି ପହଞ୍ଚିଲି ଯେତେବେଳେ, ମିସେସ୍ ସେଠୁ କହିଲେ କ'ଣ ଏମିତି ଥରୁଛ, କ'ଣ ହେଲା? ମୁଁ କହିଲି, ଆରେ ଏଇଭଳିଆ କଥା, ଏଇଭଳି କାହିଁ ମୋତେ ଅନୁଭବ ଲାଗିଲା। ସେଠୁ ମୋ ହାତଟାକୁ ଧରିକି ନେଇକି ବାବାଙ୍କ ଫଟୋ ସାମ୍ନାରେ ଛିଡ଼ା କରିଦେଲେ। ଆପଣମାନେ ବିଶ୍ୱାସ କରିବେନି, ଆଜି ଏ ଦରବାର ଛିଡ଼ା ହେଇଛି, ସେ ଫଟୋ ସାମ୍ନାରେ ମୁଁ ଯେତେବେଳେ ଛିଡ଼ା ହେଇଗଲି, ମୋତେ ଲାଗିଲା ଯେମିତି ମୋ ଦେହରେ କିଏ ଗୋଟେ ଝଟକା ଲାଗିଲା, ମୋତେ ଧକ୍କା ମାଇଲା ରକମ ଲାଗିଲା। ଅଟୋମେଟିକ୍ ମୋ ମାଇଣ୍ଡ ଚେଞ୍ଜ ହେଇଗଲା। ମୁଁ ସଙ୍ଗେ ସଙ୍ଗେ କହିଲି, ମୁଁ ଆଜି ଏବେ ଏଇ ମୁହୂର୍ତ୍ତରେ ମୁଁ ପଳେଇବି ଦାମନଯୋଡ଼ି। ତେଣୁ ମିସେସର ବିଶ୍ୱାସ ହେଲାନି, କହିଲେ ସତକୁ ଯିବ? ମୁଁ କହିଲି ହଁ ଯିବି, ମୋ ଯେତେ କଷ୍ଟ ହଉ ମୁଁ ଯିବି। ହଁ, ଆଉ ସେତେବେଳେ ମୋ ପରିସ୍ଥିତି ବହୁତ ଆଜ୍ଞା ଖରାପ ଥିଲା। ହଁ, ଏମିତିକି ଘରେ ଖାଇବା ପାଇଁ ବି ମୋର ଅସମଳ ଥିଲା। ହଁ, 2014 ଏପ୍ରିଲ ମାସର ଯେତେବେଳେ ମୁଁ ଏଇଠି ଦରବାର ପାଦ ଦେଇଛି, ସେଇଠୁ ଆଜି ପର୍ଯ୍ୟନ୍ତ ମୋ ବାବା ମୋ ସବୁ ଦୁଃଖ ଦୂର କରିଦେଇଛି। ହଁ, ଯାହା ଚାହିଁଛି, ଯାହା ଯେତେବେଳେ ଭାବିଛି, ସବୁଥିରେ ମୋ ବାବା ମୋ ସାଥିରେ ଛିଡ଼ା ହେଇଛନ୍ତି। ଏବେ ବି ସୁଦ୍ଧା ମୋ ସାଥିରେ ସେ ଅଛନ୍ତି। ଯେତେ ବଡ଼ ବିପଦ, ଯେତେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛି, ମୁଁ ଡାକୁଛି, ବାବା ମୋତେ ଉଦ୍ଧାର କର। ଆଜି ପର୍ଯ୍ୟନ୍ତ ମୋ ବାବା ମୋ ସାଥିରେ ହିଁ ଚାଲିଛନ୍ତି।
ଓମ୍ ସାଇରାମ। ମୁଁ ହେଉଛି ପ୍ରଭାସ କୁମାର ଦାସ। ମୁଁ ଏଇ ଦାମନଯୋଡ଼ିରେ ନାଲକୋ ହସ୍ପିଟାଲରେ ପାଥୋଲୋଜି ଡିପାର୍ଟମେଣ୍ଟରେ କାମ କରେ। ବାବାଙ୍କର ମନ୍ଦିର 2011 ମସିହା ପରଠାରୁ ଏଇଠି କାମ ଆରମ୍ଭ ହେଲା। ଆଉ ବହୁତ ଘାତ ପ୍ରତିଘାତ ମଧ୍ୟରେ ବାବାଙ୍କର ଇଚ୍ଛାରେ ଆଜି ବାବା ଏଇଠି ବିରାଜିତ ହୋଇଛନ୍ତି। ଏ ମନ୍ଦିର ଆରମ୍ଭ ହେବା ପାଇଁ ବହୁତ ଲୋକଙ୍କର ଅକୁଣ୍ଠିତ ସାହାଯ୍ୟ ଏବଂ ବାବାଙ୍କର ଇଚ୍ଛା, ତା ଯୋଗୁଁ ଆଜି ବାବା ଏଇଠି ଆମେମାନେ ବାବାଙ୍କ ଗହଣରେ ଅଛୁ। ଆଉ ମୋର ଗୋଟେ ଛୋଟ ଅନୁଭୂତି ହେଲା, ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ 2016 ମସିହା ଅକ୍ଟୋବର ମାସ। ମୋର ଶରୀର ଏତେ ପରିମାଣରେ ଅସୁସ୍ଥ ଥିଲା ଯେ ମୁଁ ବିଶାଖାପଟଣାର ସେଭେନ୍ ହିଲ୍ସ ହସ୍ପିଟାଲରେ ଭେଣ୍ଟିଲେଟର ଭିତରେ 11 ଦିନ ରହିଥିଲି, ଅନକନସିୟସ୍ କୋମାରେ। ମୋର ଯେ ଟ୍ରିଟିଂ ଫିଜିସିଆନ୍ ଥିଲେ ଡକ୍ଟର ଶ୍ରୀଧର ଶ୍ରୀନିବାସନ, ସେ ମୋତେ ଟ୍ରିଟମେଣ୍ଟ ତ କରୁଥିଲେ। ମୋର ଲଙ୍ଗସ୍ କମ୍ପ୍ଲିଟଲି ନନ୍ ଫଙ୍କସନାଲ୍ ହେଇଯାଇଥିଲା। ମୋର ପଲ୍ସ ଆଉ ବିପି ମଧ୍ୟ ରେକର୍ଡେବଲ୍ ହେଉନଥିଲା। ତେଣୁ ଓଭରଅଲ୍ ସମସ୍ତଙ୍କର ଆଶା ନଥିଲା ଯେ ମୁଁ ସର୍ଭାଇଭ୍ କରିବି। ସୋ ଫାଇନାଲି ସେ ତାଙ୍କର ଟ୍ରିଟମେଣ୍ଟ ଦେଇ ସାରିଲା ପରେ କହିଥିଲେ, ଏବେ ଲାଷ୍ଟ ହୋପ୍ ବିଭୁ କୃପା। ଏବଂ ତାଙ୍କର ସେଇ ଶେଷ ଷ୍ଟେଟମେଣ୍ଟ ପରେ ବାବାଙ୍କର ମିରାକିଲ୍ ବା ବାବାଙ୍କର ଦୟା ଆରମ୍ଭ ହୋଇଥିଲା। ଏବଂ ତାପରେ ମୁଁ ସେଇ କ୍ରିଟିକାଲ କଣ୍ଡିସନରୁ ରିକଭରି ହେଇ ଆଜି ଆପଣଙ୍କ ସାମ୍ନାରେ ମୋର ଅନୁଭୂତି କହୁଛି। ତେଣୁ ସେଥିରୁ ମୁଁ ଜାଣିଛି ଯେ ଆପଣ ବାବାଙ୍କୁ ନିଜ ଅନ୍ତରର ସହିତ ଡାକନ୍ତୁ, ଆଉ ବାବା ନିଶ୍ଚିତ ଭାବରେ ଆପଣଙ୍କର କଥାକୁ କେବେ ବି ଭୁଲିବେ ନାହିଁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଆମର ସାଇ ପରିବାର, ଦାମନଯୋଡ଼ିର ସାଇ ପରିବାରର ଯେଉଁ ରହିଛି, ତାହିଁରେ ଆମର କିଛି ଦାୟିତ୍ୱ ଅଛି। ମୋର ନାମ ହେଲା ମଧୁସୂଦନ ପଣ୍ଡା ଆଉ ଯୁଗ୍ମ ସମ୍ପାଦକ ଶିରିଡ଼ି ସାଇ ପରିବାର। ଆମର ଏଠି 372 ଜଣ ସଭ୍ୟକୁ ନେଇ ଆମର ଏହି ପରିବାର ରହିଛି। ଏଇଟା ଗୋଟେ ସାଇ ପରିବାର। ପ୍ରଥମେ ଆମେ ଦାମନଯୋଡ଼ିରେ 2011 ମସିହା ନଭେମ୍ବର ଡିସେମ୍ବର ମାସରେ ସାଇ ବାବାଙ୍କର ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏଠି କୌଣସି ସ୍ଥାନରେ କିଛି ଜିନିଷ ନଥିଲା। ପ୍ରଥମେ ସେକ୍ଟର 3ରେ ମାଉସୀ ମା ମନ୍ଦିରରେ ବାବାଙ୍କର ଫଟୋ ନେଇ ପୂଜା କରୁଥିଲେ। ମୁଁ ମୋର ସାଇ ବାବାଙ୍କ ଉପରେ କିଛି ଆଗରୁ ଇଏ ନଥିଲା, କେବଳ ଟିଭିରେ ଦେଖି ମୁଁ ଜାଣିପାରୁଥିଲି ବାବାଙ୍କର ଏତେ ଜିନିଷ, ତାଙ୍କର ବହୁତ ପ୍ରକାର ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟକ୍ରମ ରହୁଛି। ତାପରେ ଯେତେବେଳେ ମୁଁ ଯୋଗଦାନ କଲି, ଆମର 2012 ମସିହାରେ ଏଇଠି ଦ୍ୱାରକାମାଇ ପ୍ରତିଷ୍ଠା ହେଲା। ଦ୍ୱାରକାମାଇ ପ୍ରତିଷ୍ଠା 2013ରେ ଧୋନି ଆସିଲା, ଆମର ଧୋନିଆ ପ୍ରତିଷ୍ଠା କଲେ। ସେଇ ଦିନଠୁ ମୁଁ 2012ରେ ଶିରିଡ଼ି ସାଇ ମନ୍ଦିର ଯାଇଥିଲି ଶିରିଡ଼ିକୁ। ସେଇ ଦିନଠୁ ମୁଁ ବାବାଙ୍କର ଅନୁପ୍ରାଣିତ ଆଉ ବାବାଙ୍କ ଉପରେ ମୋର ଆତ୍ମବିଶ୍ୱାସ ଆସିଲା। ସେଇ ଦିନଠୁ ଆମେ ସାଇ ପରିବାର ଏଠି ସବୁ ପ୍ରକାର କାର୍ଯ୍ୟକ୍ରମରେ ଆମେ ଯୋଗଦାନ କରୁଛୁ। ଆଉ ବାବାଙ୍କର ଆମେ ସବୁବେଳେ ଅଭାଗା ଯେଉଁ ସଭ୍ୟ ହିସାବରେ ଆମେ ରହିଛୁ। ସେଇ ହିସାବ ଆମର ଯେଉଁ ଦାମନଯୋଡ଼ିର ସାଇ ମନ୍ଦିର 2018 ମସିହା ଜାନୁଆରୀ 24 ତାରିଖ ଦିନ ଆମର ଏଠି ପ୍ରତିଷ୍ଠା କରାଗଲା। ଏଇ ଆସନ୍ତା ମାଘ ସପ୍ତମୀକୁ ସପ୍ତମ ବାର୍ଷିକ ଉତ୍ସବ ଆମର ପାଳନ କରାଯିବ। ପ୍ରଥମ ଆମର ଏଠି ସବୁ ପ୍ରକାର ଶିରିଡ଼ିରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଆମର ଏଇଠି ଯେତେବେଳେ ପ୍ରଥମେ ପୁନାଦି ପକା ହେଲା ବା ନିଅଁ ଦିଆହେଲା, ଶିରିଡ଼ିରୁ ଯୋଶୀ ମହାଶୟ ବି ଆସିଥିଲେ। ଯୋଶୀ ମହାଶୟ ଆସି ଏଇଠି ଆମର ଏଇଠି ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ବିଭିନ୍ନ ପ୍ରକାର ବ୍ୟକ୍ତିମାନେ ଆସି ଏଇଠି ସହଯୋଗ କରିଛନ୍ତି। ନାଲକୋର ସବୁ ଯେତେ ଚାକିରିଆ, ନାଲକୋ କମ୍ପାନୀ ଆଉ ଆମର ସମସ୍ତ ବାହାରର ଭାଇ ସମସ୍ତେ ମିଶି ଏଇ ମନ୍ଦିରକୁ ପ୍ରତିଷ୍ଠା, ମନ୍ଦିରକୁ ନିର୍ମାଣ କରାଯାଇଛି। ଏଇ ମନ୍ଦିରକୁ ଯେମିତି ଆମର 1200 ବଢ଼େଇ ଲାଗିଥିଲେ କୋଣାର୍କ ମନ୍ଦିର ପାଇଁ, ଆମର ସେମିତି 29 ଜଣ କାରିଗର 3 ବର୍ଷ ଲାଗିକିରି ଏ ମନ୍ଦିରକୁ ତିଆରି କରିଥିଲେ। ଏହି ମନ୍ଦିରକୁ ତିଆରି କରିବା ପାଇଁ ନୟାଗଡ଼ରୁ କାରିଗରମାନେ ଆସି ଦିନ ରାତି ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ସେମାନଙ୍କର କାରୁକାର୍ଯ୍ୟ ଏତେ ଉନ୍ନତର ଥିଲା, ଯେଉଁମାନେ ଦେଖିବେ ବି ସେମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତେଣୁକରି ଆମର ଏଇ ଯେଉଁ ମନ୍ଦିର ହେବା ଦିନରୁ ବହୁ ଭକ୍ତ, ବହୁ ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ରାଜ୍ୟ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ବିଭିନ୍ନ ରାଜ୍ୟରୁ ମଧ୍ୟ ଆସି, ଇଭେନ୍ ପଶ୍ଚିମବଙ୍ଗ, ବିହାର ଏପଟର ଲୋକ ବି ଆସି ଏଠି ଭକ୍ତମାନେ ଆସି ସେମାନେ ବାବାଙ୍କୁ ଦର୍ଶନ କରୁଛନ୍ତି। ଆଉ ବାବାଙ୍କର ଗୋଟିଏ ଜିନିଷ ସେ କହିଛନ୍ତି, ଯାହାର କେହି ନାହିଁ ତାହାର ବାବା ଅଛନ୍ତି।
ମିହିର କୁମାର ଜେନା। ଏମିତି କାମ କରିବା ପରେ ଆମର ବାବାଙ୍କ ସଂସ୍ପର୍ଶରେ ମୁଁ କେବେ ବି ଆସିନଥିଲି। କିନ୍ତୁ ଦୈବାତ ଆମେ ଯେଉଁ କ୍ୱାର୍ଟରରେ ରହୁଛୁ, ସେ କ୍ୱାର୍ଟର ପାଖରେ ଜଣେ ଆମ ପଡ଼ୋଶୀ, ସେ ଜଣେ ସାଇ ଭକ୍ତ। ସେ ଆମମାନଙ୍କୁ ନେଇ ପ୍ରଥମେ ଶିରିଡ଼ି ସାଇଙ୍କ ବିଷୟରେ ଆମକୁ କିଛି ବକ୍ତବ୍ୟ ଦେଲେ। ତାପରେ ମୁଁ ହୁଏତ ବାବାଙ୍କୁ ଜବ ଜାଣିନଥିଲି, ତାଙ୍କ ସଂସ୍ପର୍ଶରେ କିଛି ଆସିନଥିଲି, ହେଲେ ମୁଁ ସେ ବାବାଙ୍କ ବିଷୟରେ ମୋତେ କାହିଁକି ଗୋଟେ ଭାବନା ଆସିଲା ଯେ ବାବା ଶିରିଡ଼ିରେ ଅଛନ୍ତି। ସେ ଯାହା ଆମକୁ କହିଲେ, ମୁଁ ତାଙ୍କଠାରୁ ଶୁଣିବା ପରେ ମୋତେ ମନକୁ ଟିକେ ବିଚଳିତ କଲା। ତାପରେ ଦିନେ ମୁଁ ବାବାଙ୍କୁ ଏମିତି ରାତିରେ ଶୋଇଛି, ଶୋଇବା ଭିତରେ ମୁଁ ବାବାଙ୍କୁ ଗୋଟେ ବୃଦ୍ଧ ବ୍ରାହ୍ମଣ ଭଳିଆ ମୁଁ ଦେଖିବାକୁ ପାଇଲି। ତାପରେ ମୋର କାମ ସଂସ୍ଥାନ ଉପରେ ଗୋଟେ କାମ ବିଲ୍ ଅଟକି ଥିଲା। ମୁଁ ବ୍ରହ୍ମପୁର ସେ HRD clearance ଆମର ମିଳିଲେ ବିଲ୍ ହେବ, ସେ ପାଇଁ ମୁଁ ବ୍ରହ୍ମପୁର ଯାଇଥିଲି। ବ୍ରହ୍ମପୁର ଗଲାବେଳକୁ ସେ ଅଫିସ ଏ ଗୋଟେ ହୋଟେଲରେ ରହିଲି। ହୋଟେଲରେ ରହିବା ଭିତରେ ସେଠି ସେଦିନ ଛୁଟି ଥିଲା, କିନ୍ତୁ ମୁଁ ଜାଣିନି ଛୁଟି ଦିନ ବୋଲିକିରି ମୁଁ ପଳେଇ ଯାଇଥିଲି। ମୁଁ ଯାଇକି ଗୋଟେ ହୋଟେଲରେ ରହିଛି। ହୋଟେଲରେ ସକାଳୁ ସକାଳୁ ଗାଡ଼ି ପହଞ୍ଚିଲା, କିନ୍ତୁ ମୁଁ ହୋଟେଲରେ ଯାଇକିରି ହୋଟେଲରେ ରହିବା ଭିତରେ ସେଠି ମୁଁ ହୋଟେଲରେ ଶୋଇଛି, କିନ୍ତୁ ମୁଁ ବାବାଙ୍କୁ ଦେଖୁଛି ଯେ ଜଣେ ମୋତେ କହୁଛନ୍ତି, ତୁ ଆଜି ଛୁଟି ଦିନରେ ପଳେଇ ଆସିଲୁ ଆଉ ତୁ ଜାଣିପାରିଲୁନୁ। ହେଲେ ମୁଁ କ'ଣ କରିବି? ମୁଁ ଗାଧୁଆ ପାଧୁଆ କରିକିରି ମୁଁ ସକାଳୁ ଉଠିକିରି ଗଲାବେଳକୁ ବାସ୍ତବରେ ସେ ଦିନଟା ଛୁଟି ଅଛି, କ'ଣ ଗୋଟେ ହଲିଡ଼େ ଥିଲା। ମୁଁ ସେ ରୋଡ଼ ସାଇଡ଼କି ଯାଇ ଦେଖିଲି ତ ମୋ ଅଫିସ ସେଠୁ ଗୋଟେ 4 କିଲୋମିଟର। ମୁଁ କେମିତି ଯିବି, କ'ଣ କରିବି, ଗାଡ଼ି ଘୋଡ଼ା ନାହିଁ, ଛୁଟି ସେଦିନ। ହେଲେ ମୁଁ ଏମିତି ଠିଆ ହେଇକି ଭାବୁଛି, ବାବା ମୋତେ ଆଗରୁ ଟିକେ ଜଣାଥାନ୍ତା ଯଦି ମୁଁ ନ ଆସିଥାନ୍ତି, ମୋର ଏ କାମଟା କେମିତି ହେବ। ମୁଁ ସେଠି ଠିଆ ହେବା ଭିତରେ ଜଣେ ଅପରିଚୟ ବ୍ୟକ୍ତି, ସିଏ ମୋତେ ଆସିକିରି ସ୍କୁଟର ଧରିକିରି ଏମିତି ଗୋଟେ ବ୍ୟାଗ୍ ପକେଇଛନ୍ତି। ମୋର ଚିହ୍ନା ନାହିଁ, ଜଣା ନାହିଁ। ସେ କହିଲେ, ବାବୁ, କୁଆଡ଼େ ଯିବ କି? ମୁଁ କହିଲି, ଆଜ୍ଞା, ଏମିତି ପ୍ରୋଭିଡେଣ୍ଟ ଫଣ୍ଡ ଅଫିସ୍ ଯିବି, ସେଠି ମୋର ଜରୁରୀ କାମ ଅଛି, ମୁଁ ପଳେଇ ଆସିଲି, ଆଜି ଛୁଟି ବୋଲି ମୁଁ ଜାଣିନି। ନା, ଆଉ ଛୁଟି ତମେ ଯଦି ଯିବ ତାହେଲେ ଚେଷ୍ଟା କର, ମୋ ସାଙ୍ଗରେ ବସି ଚାଲ। ମୁଁ କହିଲି, ଭାଇ, ମୋତେ ନେଇଯିବେ ସେଠିକି, ମୁଁ ପହଞ୍ଚିଯିବି, ତାହେଲେ ହୁଏତ ମୋର କାମ ଯଦି କାମ ହେଇଯିବ। ମୁଁ ଗଲାବେଳକୁ ଯେଉଁ ବ୍ୟକ୍ତି ପାଖରେ ମୋର କାମ, ସେ ବି ଛୁଟି ବୋଲି ଜାଣିନାହାନ୍ତି, କିନ୍ତୁ ସିଏ ଆସି ପହଞ୍ଚନ୍ତି ସେଠି। ସିଏ ବାବାଙ୍କର ମିରାକିଲ୍। ତାଙ୍କୁ ମୁଁ ଦେଖିକି ବହୁତ ମୁଁ କହିଲି, ଆଜ୍ଞା, ଆଉ କ'ଣ କରିବା, ମୋର ସେ ବିଲ୍ଟା ଅଟକି ଯାଇଛି, ଆପଣ ମୋତେ ଟିକେ ଏ HRD clearance ମୋର ରହିଛି, ଏ କାଗଜପତ୍ର ମୁଁ PF ବାନ୍ଧି ଚାଲିଛି, ହେଲେ PF ନ ହେବାରୁ ମୋର ବିଲ୍ଟା ରଖିଦେଇଛନ୍ତି, କ'ଣ କରିବା? ନା, ହଉ ଠିକ୍ ଅଛି, ତୁମ ଫାଇଲ୍ଟା ତୁମେ ଦେଖ, ମୁଁ ତ ତୁମ ଫାଇଲ୍ ପାଉନଥିଲି, ତୁମେ ଚେଷ୍ଟା କର। ମୁଁ ଯାଇକି ଜଷ୍ଟ ସେ ଯେଉଁ ଥାକରେ ମୋତେ କହିଲେ, ମୁଁ ସେଠି ଦେଖିଲା ବେଳକୁ ସେ ଜିନିଷଟା ମୋ ହାତରେ ଯେମିତି ମୁଁ ଏମିତି ହାତ ମାରୁ ମାରୁ ମୋତେ ମିଳିଗଲା। ସେ ବାବାଙ୍କର କି ମିରାକିଲ୍! ମୁଁ ସେଠି ଦେଖିଲି ଯେ ପ୍ରଭୁ, ମୋତେ ସେ ଜିନିଷଟା ସିଏ କହୁଥିଲେ ମୁଁ ପାଉନଥିଲି, ମୁଁ ଆଜି ପାଇଗଲି। ତେଣୁ ସିଏ ଠାକୁରଙ୍କର ସବୁ। ସେଠୁ ମୋର ଟିକେ ଆଗ୍ରହ ଆସିଲା ବାବାଙ୍କ ପ୍ରତି। ତାପରେ ଆମେ ଆସିଲୁ। ଆସିଲା ପରେ ମୁଁ ସେ ଆମର ସେ ପଡ଼ିଶା ଲୋକଙ୍କ ସହିତ ମାନେ ଆଲୋଚନା କଲି। କଲା ପରେ ଆମର ପଡ଼ିଶାର ଜଣେ ସାଙ୍ଗ ବା ବଡ଼ ଭାଇ ଶ୍ରୀକାନ୍ତ ମଲ୍ଲିକ, ଆଉ ଜଣେ ଆମ ପଡ଼ୋଶୀ, ଏମିତି ଦୁଇ ତିନି ଘର ଆମେ ଯୋଜନା କଲୁ ଯେ ଯିବା ପାଇଁ ଶିରିଡ଼ି। ଆମେ ଶିରିଡ଼ି ଗଲୁ। ଶିରିଡ଼ି ଯାଇକରି ବାବାଙ୍କ ପାଖରେ ଦର୍ଶନ କରି ବୁଲାବୁଲି କରି ନାସିକ, ଶନି ଶିଙ୍ଗଣାପୁର ଆଉ ସେପଟେ ବମ୍ବେ ଗଲୁ। ଏମିତି ବୁଲାବୁଲି କରିକିରି ସେଇଠୁ ବାବାଙ୍କୁ ମୁଁ ଜଣେଇକିରି ଆସିଲି, ପ୍ରଭୁ, ତୁମେ, ମୁଁ ସବୁବେଳେ ତୁମ ଶରଣାପନ୍ନ ରହିବି, ତୁମେ ମୋ ପାଖେ ପାଖେ ଯେମିତି ରହିକିରି ମୋତେ ସବୁବେଳେ ଦିଗ୍ଦର୍ଶନ ଦେଉଥିବ। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କରି ଆଶ୍ରାରେ ଆମେ ଇଏ ମନ୍ଦିର ହେବା ଦିନଠାରୁ ମୁଁ ଏଇଠି ପ୍ରତ୍ୟେକ ଦିନ ମୋର ବାବାଙ୍କ ପାଖରେ, ଆଉ ବାବା ବି ମୋର ସବୁ କ୍ଷେତ୍ରରେ, ମୋର ଝିଅ ବିବାହଘର ଠାରୁ ଆରମ୍ଭ କରି ମୁଁ ଯେଉଁ ଯେଉଁ କାର୍ଯ୍ୟ କରିବା କଥା, ମୁଁ ଦେଖୁଛି ବାବା ମୋର ସବୁ କାମ ସୁଚାରୁ ରୂପେ କରିନେଉଛନ୍ତି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ। ଓ, ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇସାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ଆମର ଏଇ ମନ୍ଦିରର ଯେଉଁ ବହୁତ ଗୁଡ଼େ ତ ଆମର ଭାଇନା କହିଲେ ଇଏ ବିଷୟରେ, ମୋର କହିବା ହେଉଛି, ଯେତେବେଳେ ଆମେ ଏଇ ମନ୍ଦିର ପରିକଳ୍ପନା କଲୁ, ବହୁତ ମାନେ ଆମର ଗୋଟେ ତିନି ଚାରି ଜଣ କମିଟି ବୁଲିଲୁ କେଉଁଠି ମନ୍ଦିର କରିବା। ପ୍ରଥମେ ଯାଇକି ଦେଖିଲୁ, ସବୁଆଡ଼େ ବୁଲି ବୁଲି ଆସିଲୁ, ପ୍ରାୟ ବହୁତ ଜାଗା ଆମେ ବୁଲୁ। ଚାରି ପାଞ୍ଚଟା ଜାଗା ବୁଲିଲା ପରେ ଆମେ କମିଟି ଏଠି ଜଷ୍ଟ ଏଇଠି ଆସି ପହଞ୍ଚିଛୁ, ସମସ୍ତେ ଏକ ସ୍ୱର କଲେ, ନାଇଁ, ଏଇଠି ମନ୍ଦିର କରିବା। ଏଇଟା ପୁରା ପୁରା ଜଙ୍ଗଲ ହିଁ ଥିଲା। ମାନେ ଏଠି ମଣିଷ କ'ଣ, ସନ୍ଧ୍ୟା ହେଲେ ଏଠି ମାନେ ବାଘ ଭାଲୁଙ୍କର ଆଡ଼ାସ୍ଥଳ ଥିଲା ଭଳିଆ ଏମିତି ହେଇଥିଲା। ତେଣୁ କେମିତି କ'ଣ କରୁ, ସମସ୍ତେ ଏମିତି ଏକ ସ୍ୱର କହିଲେ। ତାପରେ ଆମର ଗୋଟେ ହଉ, ଏଠି କାହାର ଆଉ ଦ୍ୱିମତ ରହିଲାନି। ତେଣୁ ସେଇଦିନଠୁ ଆମେ ଏ 2011 ମସିହାରେ ଆମର ପ୍ରଥମେ ଭୂମି ପୂଜନ ହେଲା। 11 ମସିହା ପରେ 2013ରେ ଆମର ମନ୍ଦିର ପ୍ରତିଷ୍ଠା ପାଇଁ କିମ୍ବା ଆମର ଦ୍ୱାରିକା ମାଇ ପ୍ରତିଷ୍ଠା, ସେତେବେଳେ ଆମର ବହୁତ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିଲା। ଖଣ୍ଡେ ଖଣ୍ଡେ ଟିଣ ମାଗିକିରି ଆମେ ଦ୍ୱାରିକା ମାଇ ଆରମ୍ଭ କଲୁ। ତେଣୁ ଧୁନି ଆଣିବା ପାଇଁ ଆମେ କହିଲୁ ବାବାଙ୍କଠୁ ନାଇଁ ଧୁନି ଆଣିବା। ଗଲୁ ଶିରିଡ଼ି ଗଲୁ, ଆମେ ତିନି ଜଣ ବନ୍ଧୁ। ମୋର ଜଣେ ଅତି ଘନିଷ୍ଠ ବନ୍ଧୁ ଥିଲେ ପରମାନନ୍ଦ ବାରିକ, ସେ ବାବାଙ୍କ ପାଖକୁ ଚାଲିଗଲେଣି। ଆଉ ଆମ ଶିଶିର ମିଶ୍ର, ମୁଁ, ଆମେ ତିନି ଜଣ ଆମେ ଗଲୁ ବାବାଙ୍କ ଧୁନି ଆଣିବା ପାଇଁ। ଏଇଠୁ କାରରେ ଗଲୁ, ନନ୍ଷ୍ଟପ୍ରେ ଚାଲିଛୁ, ବର୍ଷା ହେଉଥାଏ, ସେମିତି ନନ୍ଷ୍ଟପ୍ ଚାଲିଛୁ। 32 ଘଣ୍ଟା ଡ୍ରାଇଭିଂ ପରେ ଆମେ ଯାଇ ପହଞ୍ଚିଲୁ ଶିରିଡ଼ିରେ। ଶିରିଡ଼ିରେ ପହଞ୍ଚିଲା ପରେ ସେଠୁ ମାନେ ବାବାଙ୍କ ସ୍ଥାନରୁ ଆମେ ଇଏ ଧୁନି ଧରିକି ମାନେ ପୁଣି ସେଇ ନନ୍ଷ୍ଟପ୍ରେ ଆସି ଏଠି ପହଞ୍ଚିଲୁ, କାହିଁକିନା ଆମର ପ୍ରତିଷ୍ଠା ଦିବସ ଅଛି। ନନ୍ଷ୍ଟପ୍ରେ ଆସି ଏଠି ପହଞ୍ଚିଲୁ। ପ୍ରାୟ 32 ଘଣ୍ଟା ସେଇ ରାଇଡ଼ିଂ କରିକିରି କାରରେ ବାବାଙ୍କ ଧୁନି ଧରିକି, ମାନେ ସେମିତି ଆମେ ଗୋଟେ ଲ୍ୟାମ୍ପରେ କେମିତି ଇଏ କରିକି ଧରିକି ଆସିଲୁ। ତାପରେ ଆମର ଧୁନି ପ୍ରତିଷ୍ଠା ହେଲା 2013 ମସିହାରେ ଏଇ ମାଘ ସପ୍ତମୀକି ଆମର ପ୍ରତିଷ୍ଠା ଦିବସ। ସେ ହେଲା ପରେ ଆମର ଇଏ ତାପରେ ପରିକଳ୍ପନା ହେଲା, ଏଇ ମନ୍ଦିର କେମିତି କରିବା, ମାନେ ଇଏ ହଉ ଗୋଟେ ମିରାକିଲ ଭଳିଆ। ଏଠି ଭୂମି ଇଏ କଟାଠୁ ଆରମ୍ଭ କରି ସବୁ ବହୁତ ଗୁଡ଼ାଏ ବିଚିତ୍ର ଜିନିଷ। ତାଙ୍କ ଲୀଳା କିଏ ବର୍ଣ୍ଣନା କରିବ? ବାବାଙ୍କ ଲୀଳା ତ ଆମ ବର୍ଣ୍ଣନା କରେ ଆମର ସାଧ୍ୟର ବାହାରେ। ତେଣୁ ବହୁତ ଲୀଳା ଏଠି ଅଛି, ଯେଉଁଟାକି କହିଲେ ବୋଧେ ଦିନ ସରିଯିବ, ରାତି ସରିଯିବ। ତେଣୁ ସେ ଲୀଳା ଭୟଙ୍କର ଲୀଳା କହିବା ଆମ ପକ୍ଷେ ଅସମ୍ଭବ। ତେଣୁ ତାଙ୍କର ଅପାର କରୁଣାରୁ ଆଜି ଏ ବିରାଟ ମନ୍ଦିରର ପରିକଳ୍ପନା, ଆଜି ଏଇ ଯେଉଁ ବହୁତ ଆଜି ଯେଉଁ ହଜାର ହଜାର ଭକ୍ତ ଏଠି ଆସି ପହଞ୍ଚନ୍ତି, ତାଙ୍କରି କୃପା। ଦାମନଯୋଡ଼ି ଭଳିଆ ଏତେ ଛୋଟ ଜାଗାରେ ଏ ପ୍ରକାର ପରିକଳ୍ପନା କରିବାର ଆମର ସାଧ୍ୟ ନଥିଲା। ସେ ବାଟ ଦେଖିଲେ କେମିତି କ'ଣ ଆସିଲା, କେଉଁଠି ଜିନିଷ ଆସିଲା, କ'ଣ ଆସିଲା, ଆମେ ବି ଜାଣିନୁ। କିନ୍ତୁ ଆମେ ଆମ ଯେଉଁ ତିନି ଜଣ ଯାଇଥିଲୁ, ସେଇଦିନ ଶପଥ ନେଇଥିଲୁ ଯେ ମନ୍ଦିର କେମିତି କଳ୍ପ ସରିବ, ଆମେ ତିନି ଜଣ ତିନି ଭାଇ ଭଳିଆ ରହିବା। ସେଇ ଆଜି ପର୍ଯ୍ୟନ୍ତ ବି ସେମିତି ଥିଲୁ। ଆମ ଭାଇ ତ ଜଣେ ଚାଲିଗଲେ, ଆମେ ଦୁଇ ଜଣ ଅଛୁ। ଆଉ ଅନ୍ୟମାନେ ବହୁତ ଆମର ସାଙ୍ଗସାଥିମାନେ ସବୁ ମିଶି, ଭାଇ ତ ଭାଇନା ତ କହୁଥିଲେ, ଆମର ଯେଉଁ ବିରାଟ କମିଟି ଅଛି, ତା ଦ୍ୱାରା ଆମେ ଇଏ ଆମର ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଜି ପର୍ଯ୍ୟନ୍ତ ଚେଷ୍ଟିତ ଆଉ ଚେଷ୍ଟା ବି କରୁଥିବୁ। ଆଉ ବାବାଙ୍କ ପାଖରେ ଏତିକି ଅଳି, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ସାଇରାମ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ ବାବା, ତମେ କେମିତି ଅଛ ବାବା, ତମେ କେମିତି ଅଛ ବାବା, ତମେ କେମିତି ଅଛ?
ସାଇରାମ। ମୋ ନାଁ ମଞ୍ଜୁଲତା ନାୟକ। ଏଠି ଯଦି ଆପଣ ଯଦି ମୁଁ କହିବି ବାବାଙ୍କର ଅନୁଭବ, ମାନେ ଅନୁଭୂତି, ବାବା ହେଉଛି ଅନୁଭବରେ ହିଁ ଅନୁଭୂତି ଥାନ୍ତି। ପ୍ରତ୍ୟେକ ସମୟରେ ମୁଁ ଅନୁଭବ କରେ ବାବାଙ୍କୁ, ଆଉ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ମୁଁ ଅନୁଭୂତି ଲାଭ କରେ। ଯେଉଁଟାକି ବଡ଼ ଭାଇମାନେ ତ ଆମର ମନ୍ଦିର କେମିତି, ଆମର ଅନୁଷ୍ଠାନ କେମିତି, କମିଟି କେମିତି, ଏ ବାବଦରେ ତ ସବୁ କିଛି କହିଗଲେ। କିନ୍ତୁ ମୁଁ ଏତିକି କହିବି, ମୋ ନିଜସ୍ୱ ଅନୁଭୂତି, ଯେଉଁଟାକି ମୁଁ ବାବାଙ୍କୁ ମାନେ ନିଜେ ଅନୁଭବ କରିଛି ଆଉ ବାବା ହିଁ ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି। 2013 ମସିହା ଡିସେମ୍ବର ମାସ 23 ତାରିଖ ଦିନ, ଶନିବାର ଦିନ, ମୁଁ ସବୁଦିନ ସକାଳେ ତ ବାବାଙ୍କୁ ଆସିକି ସକାଳେ ସନ୍ଧ୍ୟାରେ ସବୁବେଳେ ବାବାଙ୍କର ଆରତି କରେ, ବାବାଙ୍କର ଭାଗବତ ପଢ଼େ, ସବୁବେଳେ ଏମିତି କରେ ଭାଇମାନଙ୍କ ସାଙ୍ଗେ ମିଶିକି। କିନ୍ତୁ ଏ ମନ୍ଦିର, ଏଇ ଶ୍ରୀମନ୍ଦିର ଆମର ହେଇନଥିଲା। ଦ୍ୱାରିକାମାଇ ଗୋଟେ ଛୋଟିଆ ବାବାଙ୍କର ଗୋଟେ ଫଟୋ ରଖିକି ଆମେ ପୂଜା କରୁଥିଲୁ, ଆଉ ସେଇ ଫଟୋକୁ ମୁଁ ସବୁଦିନ ସକାଳେ ସନ୍ଧ୍ୟା ଆସିକିନା ପୂଜା କରେ ସବୁଦିନ। କିନ୍ତୁ 2013 ମସିହା ଡିସେମ୍ବର ମାସ 23 ତାରିଖ ଦିନ, ଶନିବାର ଦିନ, ମୁଁ ସକାଳୁ ଆଉ ଜଣେ ଭାଇଙ୍କର କାମ ଥିଲା ବୋଲି ସେ ମୋତେ ଡାକିଥିଲେ। ମୁଁ ବହୁତ ବ୍ୟସ୍ତତା ଭିତରେ ଥିଲି। ଏଇ ସମୟରେ ଦିନ 10ଟା ସମୟରେ ବାଥରୁମରେ ଆମର ଯେଉଁ ଇମର୍ସନ୍ ହିଟର ମୁଁ ଅନ୍ କରିଥାଏ। ଆପଣ ତ ଜାଣିଛନ୍ତି ଦାମନଯୋଡ଼ିରେ ଯେଉଁ ରେଟ୍ରେ ଶୀତ ହୁଏ, ଏଇଭଳିଆ କରି ମୁଁ ଇମର୍ସନ୍ ହିଟର ଲଗେଇଥିଲି। ଆଉ କାର୍ଯ୍ୟ ବ୍ୟସ୍ତ ଭିତରେ ମୁଁ ଏତେ ଜୋର ଗରମ ହେଇଯାଇଛି, ଆଉ ମୁଁ ତ ମାନେ ତରତର ଅବସ୍ଥାରେ ଯାଇକି ବାଥରୁମରେ ସେ ହିଟର ବି ଅଫ୍ କରିଛି, କିନ୍ତୁ ସେଇ କ'ଣ ପଛରେ ଜଣା ପଡ଼ିଲା ଯେ ଆର୍ଥିଂ ଇଏରେ ସର୍ଟ ସର୍କିଟ୍ ହେଇଗଲା ଆଉ ମୋତେ ମାନେ କରେଣ୍ଟ ଲାଗିଗଲା। ଆଉ କରେଣ୍ଟ ଲାଗିଲା ଭିତରେ ଗରମ ପାଣି ଯାକ ମୋ ଦେହରେ ସମ୍ପୂର୍ଣ୍ଣ ଭାବରେ ଢାଳି ହେଇଯାଇଥିଲା। ସେ ବାଲ୍ଟି ଆଲୁମିନିୟମ ବାଲ୍ଟିଟା ଥିଲା, ତେଣୁ ସେ କରେଣ୍ଟଟା ଯେହେତୁ ମୋତେ ଲାଗିଯାଇଛି, ସେ ବାଲ୍ଟି ବି ମୋ ପାଖରୁ ଛାଡ଼ୁନି। ମୁଁ ଜୋରରେ ଥରେ ମାତ୍ର ଚିଲେଇଛି। ଯେତେବେଳେ ମୁଁ ଜାଣିଲି ଯେ ମୋ ପାଖରେ କରେଣ୍ଟ ଅଲରେଡ଼ି ଲାଗିଯାଇଛି, ଆଉ ମୋର ଘରେ ମୋର ଜଣେ ମା କାମ କରୁଥିଲେ, ମୁଁ ଜୋରରେ ଚିଲେଇ ଦେଇଛି। ସେ କହିଲେ କି ଯେ ଆଉ କେଉଁଠି ସେ ଅଛନ୍ତି ବୋଲି। ମୁଁ ଭାବିଲି ଯେ ନାଇଁ, ଯଦି ମୁଁ କରେଣ୍ଟରେ ଅଲରେଡ଼ି ମାନେ ଇଏ ହେଇସାରିଲିଣି, ତାହେଲେ ତାକୁ ଯଦି ଡାକୁଛି କାଳେ ମୋତେ ସେ ଧରିଦେବେ, ତାହେଲେ ସେ ବି ମୋ ସାଙ୍ଗରେ ତାଙ୍କ ଜୀବନ ବି ଚାଲି ଯାଇପାରେ। ଏମିତିକି ମୁଁ ଜାଣିଗଲିଣି ସେତେବେଳେ ଅଲରେଡ଼ି ମୁଁ ମାନେ ଆଉ ଏଇଠୁରୁ ମୁଁ ମୁକ୍ତି ପାଇବି ନାହିଁ। ମୁଁ ତ ସବୁଦିନ ଆସିକି ବାବାଙ୍କୁ ପୂଜା କରୁଥାଏ। ସେଥିପାଇଁ ମୁଁ ମାନେ ଲାଷ୍ଟରେ ମୁଁ କହିଲି, ବାବା ତମେ କ'ଣ କଲ? ଏଇ ୱାର୍ଡଟା କଲେ ଆପଣ ବିଶ୍ୱାସ କରିପାରିବେନି, ମୋତେ ସେ ବାଲ୍ଟି ମୋ ହାତରୁ ଖସି ପଡ଼ିଲା। ମୋତେ ଯେମିତି ଲାଗିଲା ଜୋରରେ ଗୋଟେ କିଏ ଧକ୍କା ମାରିଦେଲା ଆଉ ମୁଁ ତଳେ ଖସି ପଡ଼ିଲି। ଆଉ ସେ ଏତେ ବଡ଼ ବିପଦରୁ, ଆଉ ତାପରେ ଆମର ଏଇ ବାବାଙ୍କର ଭୂମି ପୂଜା ହେଇଥିଲା। ମୁଁ ଏଠି ଆମର ସବୁ ଭାଇମାନେ ବହୁତ ମନ ଦୁଃଖ କରିଥିଲେ, କିନ୍ତୁ ମୁଁ ସେ ବାବାଙ୍କ ଲାଗିଲି ସମସ୍ତେ ଜାଣିଲେ ଯେ ଏତେ ଜୋରରେ ମାନେ ପଡ଼ିଯାଇଛି, ପୁରା ମାନେ ପୁରା ହୋଲ୍ ବଡ଼ିରେ ପଡ଼ିଯାଇଥିଲା। ମୁଁ ବହୁତ ଦିନ ପର୍ଯ୍ୟନ୍ତ କଷ୍ଟ ତ ପାଇନି, କିନ୍ତୁ ମୋର ଏଇ ସାଇ ପରିବାର ସବୁ ଭାଇ ଭଉଣୀମାନେ ମୋତେ ବହୁତ ସହଯୋଗ କରିଛନ୍ତି। ଆଉ ଯଥାଶୀଘ୍ର କିନ୍ତୁ ମୁଁ ଭଲ ହେଇଯାଇଛି, ଯେଉଁଟାକି ଡକ୍ଟର ବି ଚିନ୍ତା କରିପାରିନଥିଲେ ଯେ ଏତେ ଶୀଘ୍ର ମୁଁ ମାନେ ଭଲ ହେଇଯାଇ ଯିବି ବୋଲି। କିନ୍ତୁ ମୋର ବାବାଙ୍କ ଉପରେ ଯଥେଷ୍ଟ ଭରସା ଥିଲା। ଯେଉଁ ଭାଇ କହୁଥିଲେ, ଜଣେ ଆମର ଏଠି କୁକୁର ଜଣେ ମାନେ ଅନୁଭୂତିରେ ଯେଉଁ ଧ୍ୱନି ଯେତେବେଳକୁ ଆସିଲା, ଜଣେ କୁକୁର ଗୋଟେ ଆସିଥିଲା କାଳୁ ବୋଲି। ସେ କୁକୁର ଯେଉଁଦିନ ଆଜ୍ଞା ଯାଇଥିଲା, 15 ଦିନ ପରେ ମୁଁ ବେଡ଼୍ରେ ଉଠି ପାରୁନଥିଲି। ଯେଉଁଦିନ ଯାଇଥିଲା, ଆଉ ଜଣେ ଭାଇ ଅଛନ୍ତି, ସିଏ କହିଥିଲେ, ମୋ ପୁଅକୁ କହିଥିଲେ, ଛଟୁ, ଆଜି କାଳୁ ଆସି ତମ ଘରକୁ ପହଞ୍ଚି ଯାଇଛି, ମାନେ ତମ ମମି ନିଶ୍ଚିନ୍ତ ଆଜିଠୁ ଗୋଡ଼ ପକେଇକି ଚାଲିବେ। ଆପଣ ବିଶ୍ୱାସ କରିବେ, ମୁଁ ସେଇଦିନ ଠାରୁ ଚାଲିଲି। ଆଉ ଅତି ଶୀଘ୍ର, ଯେଉଁଟାକି ମାନେ 2 ବର୍ଷ ଲାଗିଥାନ୍ତା ଠିକ୍ ହେବା ପାଇଁ, ମୁଁ 3 ମାସରେ ଆଜ୍ଞା ଠିକ୍ ହେଇଯାଇଥିଲି। ଆଉ ବାବାଙ୍କର ଅନୁଭୂତି ଏବେ ବି ଅନେକ ଅଛି।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଧାରାବାହିକ ବାବା ତୁମେ କେମିତି ଅଛ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଅନୁରୋଧ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?